Praise the Lord ସମସ୍ତଙ୍କୁ। ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି।
Praise the Lord, Madhuri.
Praise the Lord. ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଛି ସୁନ୍ଦର ସୁଯୋଗ ଦେଇଥିବାରୁ ଆଉ ବସିଥିବା ସମସ୍ତଙ୍କୁ। ଆଉ ପ୍ରଭୁ ସକାଳ ସମୟରେ ଏତେ ବଡ ସୁଯୋଗ ଦେଇଛନ୍ତି। ମର୍ଣ୍ଣିଂ ପ୍ରେୟର ହଉଛି, ସବୁ ଆରାଧନା, ସ୍ପେଶାଲ ସଙ୍ଗ ସବୁରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି। ଆଉ ଅଙ୍କଲ ବି ଧନ୍ୟବାଦ ଦେଉଛି, ରାହୁଲ ସାରଙ୍କୁ ବି ସୁଯୋଗ ଦେଇଥିବାରୁ। ଆଉ ବାକ୍ୟ ଆଡକୁ ଯିବା, ଲେଟ୍ କରିବାନି, ଟାଇମ ତ ହେଇଛି। ଆଦି ପୁସ୍ତକ, ମୁଁ ଏଇ ଟପିକ ନେଇଛି। ଆକ୍ଚୁଆଲି ଟପିକ ର ନାଁ ହଉଛି ତୁମର ଲକ୍ଷ୍ୟ କେଉଁଠାକୁ। ଆଦି ପୁସ୍ତକ 16 ଅଧ୍ୟାୟ 8 ପଦ। ଆଗୋ ସାରୀର ଦାସୀ ହାଗର, ତୁମ୍ଭେ କେଉଁଠାରୁ ଆସିଲ, ପୁଣି କେଉଁଠାକୁ ଯିବ? ତହିଁରେ ସେ କହିଲା, ମୁଁ ଆପଣା ସାଆନ୍ତାଣୀ ସାରୀ ନିକଟରୁ ପଳାଇ ଅଛି। ପ୍ରାର୍ଥନା କରିବା। ପରମେଶ୍ୱର ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ ଏ ସୁନ୍ଦର ସୁଯୋଗ ଦେଇଥିବାରୁ। ସକାଳ ସମୟରେ ତୁମର ପ୍ରାଙ୍ଗଣରେ ବସିକି ପ୍ରଭୁ ଆରାଧନାରେ ତୁମେ ମହିମା ପାଇଛ ପ୍ରଭୁ, ସବୁ ନୈବେଦ୍ୟ ଗ୍ରହଣ କରିଛ। ଆମେ ପ୍ରଭୁ ପ୍ରେରିତ ପୁସ୍ତକରେ ପାଠ ପଢିଲା ସମୟରେ ବି ତୁମେ କଥା କହିଛ, ତୁମକୁ ଧନ୍ୟବାଦ କରୁଛି। ତୁମେ ବାକ୍ୟ ରୂପୀ ପରମେଶ୍ୱର ପ୍ରଭୁ, ତୁମେ ଯୋଉ ପ୍ରଶ୍ନ ପଚାରିଛ ପ୍ରଭୁ ହାଗାରଙ୍କୁ, ପ୍ରଭୁ ଆମକୁ ବି ତୁମେ ପଚାରିଛ। ସେ ପ୍ରଶ୍ନ ଦ୍ଵାରା ଆମେ କେଉଁଠାରୁ ଆସିଲୁ, କେଉଁଠାକୁ ଯିବୁ, ଆମେ ବୁଝିପାରିବୁ। ଆମକୁ ସାହାଯ୍ୟ କର, ମତେ ହଜାଅ ଯା ହଜାଅ ପ୍ରଭୁ, ମୋ ମୁଖ ଦେଇକି ତୁମେ କଥା କୁହ। ସବୁ ମହିମା ଗୌରବ ତୁମକୁ ଦେଉଛି। ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍। ଏଇଠି ଆମେ ଦେଖୁଛୁ ସାରୀର ଦାସୀ ହାଗରକୁ ପ୍ରଭୁଙ୍କ ଦୂତ ଆସିକି ପଚାରୁଛନ୍ତି, ତୁମ୍ଭେ କେଉଁଠାରୁ ଆସିଲ ଆଉ କେଉଁଠାକୁ ଯିବ? ଏ ପ୍ରଶ୍ନ ଖାଲି ହାଗରଙ୍କୁ ପଚାରିବାର ଏକ ନାହିଁ, ପ୍ରଭୁ ଆମକୁ ବି ପଚାରିଛନ୍ତି। ତିନିଟା ପ୍ରଶ୍ନ ପ୍ରଭୁ ପଚାରିଛନ୍ତି, ତୁମେ କେଉଁଠାରୁ ଆସିଲ, କେଉଁଠାକୁ ଯିବ, ତୁମର ନାମ କଣ? ଏର୍ଲି ମର୍ଣ୍ଣିଂ ଗ୍ରୁପରେ ଥିବା ଆମେ ସମସ୍ତଙ୍କୁ ପ୍ରଭୁ ପଚାରିଛନ୍ତି, କେଉଁଠାରୁ ଆମେ ଆସିଛୁ, ଏ ଗ୍ରୁପ ପ୍ରେୟରକୁ ଆସିଛୁ, ପ୍ରଭୁଙ୍କ ଉପସ୍ଥିତିକୁ ଆସିଛୁ। ସକାଳ ସମୟରେ, ରାତ୍ରିକାଳ ସମୟରେ କୋଉ ପାପ କାମ କରିକି ଆସିଛୁ କି? ଆଉ ପ୍ରଭୁଙ୍କ ଉପସ୍ଥିତିକୁ ଆସିଲା ସମୟରେ ଆମେ କେମିତି ଆସୁଛୁ? ଝଗଡା କରିକି ଆସୁଛୁ କି? ଯୋଉଟା ବାହାରେ ପୁରା ବୁଲାବୁଲି କରିକି ଆମେ ଆସୁଛୁ କି? ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଆମେ ଇଚ୍ଛା ଅନୁସାରେ ଜୀବନ କାଟିକି ପ୍ରଭୁଙ୍କ ପାଖକୁ ଆସୁଛୁ କି? ପ୍ରଭୁ ପଚାରିଛନ୍ତି। ପ୍ରଭୁ ସମସ୍ତଙ୍କୁ। କିଏ କହିପାରିବ କି ମୁଁ ପ୍ରଭୁଙ୍କ ଉପସ୍ଥିତିରେ ତାଙ୍କ ବାକ୍ୟ ସହିତ ମୋ ହୃଦୟକୁ ଶୁଚି କରିକି, ପ୍ରଭୁଙ୍କ ରକ୍ତରେ ମୁଁ ଧୋଇକି, ଗୋଟେ ଉତ୍ତମ ସାକ୍ଷ୍ୟ ଧରିକି ଆତ୍ମୀୟତାରେ ମୁଁ ପ୍ରଭୁଙ୍କ ପାଖକୁ ଆସିଛି ବୋଲି ଧୈର୍ଯ୍ୟରେ କିଏ କହିପାରିବ? ଆମେ ଆମର ଜୀବନ କେମିତି ଅଛି? ପ୍ରଭୁ ପଚାରିଛନ୍ତି, କେଉଁଠାରୁ ଆସିଲ, କେଉଁଠାକୁ ଯିବ? ଆଉ କିଏ ନା କହିଲେ କିନି ମନୁଷ୍ୟ କଣ ମାଙ୍କଡରୁ ଆସିଛି, ମଙ୍କିରୁ ଆସିଛି। ହଁ, ଏ ସିଦ୍ଧାନ୍ତ କଣ ମାଙ୍କଡରୁ ଆସିଛି। ଏ ସିଦ୍ଧାନ୍ତ କହିବା ଲୋକ, ତାକୁ ଗୋଟେ ଆକ୍ସିଡେଣ୍ଟ ହେଲା, ବଡ ଆକ୍ସିଡେଣ୍ଟ ହେଲା, ବହୁତ ରକ୍ତ ତାର ପଳେଇଲା। ହେଲେ ସେ ସିଦ୍ଧାନ୍ତ କହିବା ଲୋକ, ସେ ଆକ୍ସିଡେଣ୍ଟ ହେଲା, ରକ୍ତ ପଳେଇଛି, ବେଡରେ ଅଛି, ସେ ଟାଇମରେ କେତେ ଷ୍ଟୁଡେଣ୍ଟସ ମାନେ ସେ ଜାଗାକୁ ଆସିଲେ, ଦେଖିଲେ କି ଆଙ୍କି ତ କହୁଥିଲେ ନା ମନୁଷ୍ୟ ମାଙ୍କଡରୁ ଆସିଛି ନା ମଙ୍କିରୁ ଆସିଛି, ହେଲେ ଏବେ ତାଙ୍କ ରକ୍ତ ପଳେଇଛି, ରକ୍ତ ଦରକାର ଅଛି, ମଙ୍କିର ରକ୍ତ, ମାଙ୍କଡର ରକ୍ତ ଆମେ ତାକୁ ଚଢେଇବା। ତାଙ୍କ ପାଖରେ ଥିବା ଭାର୍ଯ୍ୟା କହିଲେ ପିନି, କଣ ଭାବୁ, ମୋ ସ୍ୱାମୀକୁ ଏମିତି ତୁମେ ମାରିଦବ? ମାଙ୍କଡର ରକ୍ତ ଯଦି ଚଢେଇଲେ ମନୁଷ୍ୟ ରହିବ କି? ଏତେ ବୁଦ୍ଧିହୀନ ପରି କେତେ ଜଣ କହୁଛନ୍ତି ମନୁଷ୍ୟ ମାଙ୍କଡରୁ ଆସିଛି। ଯଦି ସେ ମଙ୍କିର ବ୍ଲଡକୁ ଆମେ ଚଢେଇବା, ମନୁଷ୍ୟ ରହିବ ନା? ଆଉ କେତେ ଜଣ କହୁଛନ୍ତି କି ମନୁଷ୍ୟ କେମିତି ଆସିଛି? ଗୋଟେ ବଡ ବିଗ ବ୍ୟାଙ୍ଗ ଥିଓରି। ଦୁନିଆରେ କେବେ ନା ଗୋଟେ ବଡ ବିସ୍ଫୋଟନ ହେଲା, ସେଇଠୁ ଏ ଦୁନିଆ ସବୁ ସୃଷ୍ଟି ହେଲା, ସେମିତି ସାଇନ୍ସ କହୁଛି।
ଆଉ ଡାରୱିନ ବି କହୁଥିଲା ନା ମନୁଷ୍ୟ ମାଙ୍କଡରୁ ଆସିଛି ବୋଲି। ଲାଷ୍ଟ ସମୟରେ, ସେ ମଲା ସମୟରେ, ବେଡରେ ଥିଲା ସମୟରେ ସେ ଆକ୍ସେପ୍ଟ କରିଛନ୍ତି, ମୁଁ ଯୋଉଟା କହିଛି ସେଟା ଭୁଲ ବୋଲି। ତାଙ୍କେ କହିଛନ୍ତି ମନୁଷ୍ୟ ମାଙ୍କଡରୁ ଆସିନି ଯେ ତାଙ୍କେ କହିକି ଯାଇଛନ୍ତି। ହେଲେ ମନୁଷ୍ୟ କୋଉଠୁ ଆସିଛି? ମନୁଷ୍ୟ ପରମେଶ୍ୱରଙ୍କ ଠାରୁ ଆସିଛି। ଆଉ କେତେ ଜଣ କହୁଛନ୍ତି କି ପରମେଶ୍ୱର ଏକା ନାହାନ୍ତି। କିଏ କହିବ? ବାଇବେଲ କଣ କହୁଛି? ପରମେଶ୍ୱର ନାହାନ୍ତି ବୋଲି କିଏ କହିବ? ମୂର୍ଖ ଲୋକମାନେ କହିବେ ପରମେଶ୍ୱର ନାହାନ୍ତି। ଗୋଟେ ସଣ୍ଡେ ସ୍କୁଲରୁ କେତେ ଜଣ ପିଲାମାନେ ବାହାରିକି ଆସିଛନ୍ତି। ସେ ପାଖରେ ଗୋଟେ ସାଇନ୍ସ ଫିଲୋସଫର ଜଣେ ସେ ଯାଉଥିଲେ। ସେ ପିଲାମାନଙ୍କୁ ଡାକିକି କହିଲେ କି ଆଉ ତମେ କୋଉଠୁ ଆସିଛ? ସେ ପିଲାମାନେ କହୁଛନ୍ତି, ଆମେ ସଣ୍ଡେ ସ୍କୁଲ କମ୍ପ୍ଲିଟ ହେଇଗଲାଣି, ଆମେ ସେଇଠୁ ଆସିଛୁ। ସେ ସାଇନ୍ସ ଫିଲୋସଫର କହୁଛନ୍ତି, ଯୋଉଟା ଆମେ ଆଖିର ଦେଖିପାରିବାନି, ଯୋଉଟା ହାତରେ ଆମେ ଛୁଇଁ ପାରିବାନି, ସେଟା ନାହିଁ। ସାଇନ୍ସ କହୁଛି ସେଟା ନାହିଁ। ହେଲେ ଆମେ ପରମେଶ୍ୱରଙ୍କୁ ତୁମେ ଦେଖିପାରୁଛ, ଛୁଇଁ ପାରୁଛ? ପରମେଶ୍ୱର ଏକା ନାହାନ୍ତି। ତୁମେ ସଣ୍ଡେ ସ୍କୁଲରେ କଣ ଶିଖୁଛ? ଏମିତି କହିଲା ସମୟରେ ସେ ପିଲାମାନେ କହିଲେ, ଆପଣଙ୍କର ବ୍ରେନ୍ ଅଛି ନା ନାଇଁ? ସେ ସାଇନ୍ସ ଫିଲୋସଫର କହିଲା, ହଁ ଅଛି। ଜ୍ଞାନ ଅଛି ନା ନାଇଁ? ହଁ ଅଛି। ଟିକେ ଦେଖନ୍ତୁ, ଆମେ ଏବେ ହାତ ଆଖିରେ ଦେଖିପାରିବୁ? ସେ କହିଲେ, କେମିତି ଆଖିରେ ଦେଖିପାରିବ? ମୋ ବ୍ରେନକୁ, ମୋ ଜ୍ଞାନକୁ ମୁଁ କେମିତି ଦେଖେଇ ପାରିବି? ଆଉ କହିଲେ, ନାଇଁ, ଆପଣଙ୍କ ଜ୍ଞାନ ଅଛି ନା, ଆମେ ହାତରେ ଛୁଇଁ ପାରିବୁ, ଟିକେ ଆମକୁ ଦିଅନ୍ତୁ। ସେ କହିଲେ କି କେମିତି ମୁଁ ଦେଖେଇ ପାରିବି? ସେ ପିଲାମାନେ କହିଲେ, ହଁ, ଦେଖେଇ ପାରିବେନି, ଆପଣ ଗୋଟେ ପାଗଳ, ଆପଣଙ୍କର ବ୍ରେନ୍ ନାହିଁ। ଆପଣ କହିଛନ୍ତି ନା ଯୋଉଟା ଆଖିରେ ଆମେ ଦେଖିପାରିବୁନୁ, ହାତରେ ଛୁଇଁ ପାରିବୁନୁ, ସେଟା ନାହିଁ ବୋଲି ଆପଣଙ୍କର ଜ୍ଞାନକୁ ଆମେ ଆଖିରେ ଦେଖିପାରୁନୁ, ଛୁଇଁ ପାରୁନୁ, ସେଥିପାଇଁ ଆପଣଙ୍କର ଜ୍ଞାନ ନାହିଁ, ପାଗଳ ବୋଲି ଏମିତି କହିଲେ। ସତରେ ଯୋଉଟା ଆମେ ଛୁଇଁ ପାରିବୁ, ଯୋଉଟା ଦେଖିପାରିବୁ, ସେଇଟା ଅଛି। ଆମ ସାମ୍ନାରେ ଥିବା ସବୁ ଗୋଟିଏ ଗୋଟିଏ, ଇଭେନ ପେନ୍ ହଉ, ଆମେ ଯେ ପିନ୍ଧିଥିବା ଡ୍ରେସ ହଉ, ଯୋଉଟା ବି ଆଇଟମ ଜଣେ ବନେଇଛନ୍ତି, ବନେଇବା ଲୋକ ଅଛି। ପେପର ୱେଟ୍ ହଉ, ମାଇକ୍ ହଉ, ସୁଟ୍ ହଉ, ଯୋଉଟା ବି ବୁକ୍ ହଉ, ଏ ମୋବାଇଲ ହଉ, ଯୋଉଟା ବି ଜଣେ ବନେଇବା ଲୋକ ଅଛନ୍ତି। ବନେଇବା ଲୋକ ନଥିଲେ ସେ ଆଇଟମ କେମିତି ଆସିବ? ଆମ ସାମ୍ନାରେ ଥିବା ମନୁଷ୍ୟ ମାନେ ବି, ଆମେ ମନୁଷ୍ୟ ମାନଙ୍କୁ ବି ଜଣେ ବନେଇଛନ୍ତି, ଜଣେ ସୃଷ୍ଟି କରିଛନ୍ତି। ସେଇଟା ସୃଷ୍ଟିକର୍ତ୍ତା ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେ ଯୀଶୁ ଖ୍ରୀଷ୍ଟ ପରମେଶ୍ୱର ଆମକୁ ସୃଷ୍ଟି କରିଛନ୍ତି। ତାହାଙ୍କ ଦ୍ଵାରା ଆମେ ନିର୍ମାଣ ହେଇଛୁ। ଆମେ କୋଉଠାରେ ଆସିଛୁ? ପରମେଶ୍ୱରଙ୍କ ଠାରେ ଆମେ ଆସିଛୁ। ଏବେ ଆମର ଲକ୍ଷ୍ୟ କଣ? କେଉଁଠାକୁ ଯିବୁ? ପରମେଶ୍ୱରଙ୍କ ପାଖକୁ ଆମେ ଯିବାର ଅଛି। ପରମେଶ୍ୱରଙ୍କ ଠାରୁ ଆମେ ଆସିଛୁ, ପରମେଶ୍ୱରଙ୍କ ପାଖକୁ ଆମେ ଯିବାର ଅଛି। ଏ ମନୁଷ୍ୟକୁ ପରମେଶ୍ୱର ମାଟିରେ ତିଆରି କଲେ, ତାଙ୍କର ଆତ୍ମା ଫୁଙ୍କିଲେ, ଆମ ଜୀବନ ଆସିଲା। ଏ ଜୀବନ କେତେ ବର୍ଷ, ତାପରେ ଆମେ ଏଇ ଦୁନିଆକୁ ଛାଡିକି ଯାଉଛୁ। କେଉଁଟାକୁ ଯାଉଛୁ? ବର୍ଥରୁ ଷ୍ଟାର୍ଟ ହଉଛି ଆମର, ଡେଥର କମ୍ପ୍ଲିଟ ହଉଛି। ବାସ୍ତବରେ ଆମେ କେଉଁଟାକୁ ଯାଉଛୁ? ଆମର ଲକ୍ଷ୍ୟ ପରମେଶ୍ୱରଙ୍କ ପାଖକୁ ଏକା ଯିବାର ଅଛି। ମୃତ୍ୟୁ ଆଡକୁ ଆମର ଗମନ ହଉଛି। ବାର୍ଥଡେ ଆମେ ପାଳନ କରୁଛୁ ସବୁ ବର୍ଷ, 5 ବର୍ଷ, 10 ବର୍ଷ, 15 ବର୍ଷ, 18 ବର୍ଷ ହ୍ୟାପି ବାର୍ଥଡେ ପାଳନ କରୁଛନ୍ତି। ବଢିଆ ଭାବରେ କେକ୍ କାଟିଂ କରୁଛୁ, ସବୁ ଆମେ ଏନ୍ଜୟ କରୁଛୁ, ପାର୍ଟି କରୁଛୁ। ଆଉ ଆମେ କଣ ମୃତ୍ୟୁ ଆଡକୁ ଯାଉଛୁ। ବାର୍ଥଡେ କରୁଛୁ ବେଳେ ୱାନ୍ ଇୟର ଆମର କମି ଯାଉଛି।
ଆମେ ମୃତ୍ୟୁ ଆଡକୁ ଯାଉଛୁ। ହେଲେ ଆମର ଆତ୍ମା, ଆମେ ପ୍ରଭୁଙ୍କ ଠାରୁ ଆସିଛୁ, ମଲା ପରେ ଆମେ ପ୍ରଭୁଙ୍କ ପାଖକୁ ଯିବାର ଅଛି। ହେଲେ ଆମର ଯାତ୍ରା କେମିତି ଥିବାର ଅଛି ଏଇଠି? ପବିତ୍ରତାରେ, ଧାର୍ମିକତାରେ, ପ୍ରଭୁ କେମିତି ଇଚ୍ଛା କରିଛନ୍ତି ସେମିତି ଆମେ ଜୀବନ କାଟିଲେ ଏକା ପ୍ରଭୁଙ୍କ ପାଖକୁ ଆମେ ଯାଇପାରିବା। ଆମେ ସମସ୍ତେ ସେମିତି ଜୀବନ କାଟୁନୁ, ମାତ୍ର ପରମେଶ୍ୱର ଆମକୁ ଅନୁଗ୍ରହ କରିକି ତାଙ୍କ ପୁତ୍ରଙ୍କୁ ଆମକୁ ଦେଇଛନ୍ତି। ପୁତ୍ରଙ୍କ ରକ୍ତ ଦ୍ଵାରା ଆମେ ଶୁଚି ହେଇକି, ପବିତ୍ର ହେଇକି ଆମେ ଜୀବନ କାଟି ପାରିବୁ। ଆମେ କିଏ ବି ଶୁଚି ନାହିଁ, ପବିତ୍ର ନାହୁଁ। ଆମେ ବାଇବେଲରେ ଦେଖିବା, ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ 25 ପଦରେ ଲେଖା ହେଇଛି, ଗେହାଜି, ଇଲିଶାଇ ତାହାଙ୍କୁ ପଚାରିଲେ, "ଗେହାଜି, ତୁମ୍ଭେ କେଉଁଠାରୁ ଆସିଲ?" ତହୁଁ ସେ କହିଲା, "ଆପଣଙ୍କ ଦାସ କେଉଁଠାକୁ ଯାଇନାହିଁ।" ଗେହାଜି କଣ କହୁଛି? ଇଲିଶାଇ ପଚାରିଛନ୍ତି, ଭବିଷ୍ୟତ ବକ୍ତା ଇଲିଶାଇ ଗେହାଜିକୁ, "ତୁମେ କେଉଁଠାରୁ ଆସିଲ?" ଗେହାଜି କହୁଛନ୍ତି, "ଆପଣଙ୍କ ଦାସ ମୁଁ କେଉଁଠାକୁ ଯାଇନାହିଁ।" ଆଉ ଗୋଟେ ଆୟୁବରେ ଦେଖିବା, 2 ଅଧ୍ୟାୟ 2 ପଦରେ ସଦାପ୍ରଭୁ ଶୈତାନକୁ କହିଲେ, "ତୁମ୍ଭେ କେଉଁଠାରୁ ଆସିଲ?" ତହିଁରେ ଶୈତାନ ସଦାପ୍ରଭୁଙ୍କୁ ଉତ୍ତର ଦେଇ କହୁଛନ୍ତି, "ପୃଥିବୀରେ ଏନେ ତେନେ ଭ୍ରମଣ ଓ ତହିଁ ମଧ୍ୟରେ ଗମନାଗମନ କରି କରି ଆସିଲି।" ଆଉ ତାର କାମ କଣ? ଏନେ ତେନେ ଗମନ କରିକି ପୃଥିବୀରେ ତହିଁ ମଧ୍ୟରେ ଗମନାଗମନ କରିକି ଆସିଛି। ବହୁତ ଲୋକମାନେ କୋଉଠିକି ବୁଲାବୁଲି କରୁଛନ୍ତି ଜାଣି ନାହାନ୍ତି, କୋଉ କୋଉ ଜାଗାକୁ ବୁଲୁଛନ୍ତି ଜାଣି ନାହାନ୍ତି। କୋଉ ଜାଗାକୁ ଆମେ ଗମନାଗମନ କରିକି ଆସିଛୁ। ଆମେ ଘରକୁ ଆସୁଛୁ, ପ୍ରଭୁ ପଚାରିଛନ୍ତି, କେଉଁଠାରୁ ଆସିଛୁ? ପ୍ରତ୍ୟେକ ଭାର୍ଯ୍ୟାକୁ, ପ୍ରତ୍ୟେକ ସ୍ୱାମୀକୁ, ପ୍ରତ୍ୟେକ ପିଲାମାନଙ୍କୁ ପ୍ରଭୁ ପଚାରିଛନ୍ତି, ତୁମେ ଏକ୍ଜାମ ସରିଗଲା, ତୁମେ ସିଧା ଘରକୁ ଆସିଛ, କେଉଁଠାରେ ଆସିଛ? ସ୍କୁଲରୁ ଆସୁଛ ନା ନାଇଁ, କୋଉଠିକି ଯାଉଛ? ଇଚ୍ଛା ଅନୁସାରେ ଜୀବନ କାଟୁଛନ୍ତି ଏବେ ଲୋକମାନେ। ଜବ୍ ସରିଯିବ 5ଟାରେ, ଘରକୁ ଆସିବେ 10ଟାରେ। କୋଉଠି କୋଉଠି ବୁଲାବୁଲି କରିକି ଆସିଛନ୍ତି। ଶୈତାନ କହୁଛି, ପ୍ରଭୁ ପଚାରିଲେ, ପୃଥିବୀରେ ଏନେ ତେନେ କୋଉଠି ବୁଲୁଛନ୍ତି ଜଣା ନାହିଁ, ତହିଁ ମଧ୍ୟରେ ଗମନାଗମନ କରିକି ଆସୁଛି। ଲୋକମାନେ ବି ସେମିତି, କାମ ସରିଯିବ, ଘରକୁ ପହଞ୍ଚିବେ ବହୁତ ଲେଟରେ। ଯଦି ଘରେ ଭାର୍ଯ୍ୟା ପଚାରିବ, କେଉଁ ଏତେ ଲେଟ୍ କାହିଁକି ହେଲା, ଏତେ ଝଗଡା କରିବେ, ପାଟିକୁ ଚୁପ୍ କରେଇଦେବେ। ଆମେ ଘର ଲୋକମାନଙ୍କ ପାଟିକୁ ଚୁପ୍ କରେଇ ପାରିବା, ମାତ୍ର ପ୍ରଭୁଙ୍କୁ ଚୁପ୍ କରେଇ ପାରିବାନି। ଘର ଲୋକମାନଙ୍କୁ ଆମେ ଠକି ପାରିବା, ମାତ୍ର ପ୍ରଭୁଙ୍କୁ ଆମେ ଠକି ପାରିବାନି। ଘର ଲୋକମାନଙ୍କ ପାଖରେ ଆମେ ମିଛ କହିପାରିବା, ପ୍ରଭୁଙ୍କୁ ମାତ୍ର ମିଛ କହିପାରିବାନି। ଗିହାଜି କହୁଛନ୍ତି ଏଇଠି ସେକେଣ୍ଡ କିଙ୍ଗସ ରାଜାବଳୀ 5ର 15ର ଆଉ 16ରେ ଲେଖା ହେଇଛି, ଏ ଉତ୍ତାରେ ସେ ଓ ତାହାର ସଙ୍ଗୀ ସମସ୍ତେ, କିଏ? ନାମାନ ଆଉ ତାର ସଙ୍ଗୀ ସମସ୍ତେ ପରମେଶ୍ୱରଙ୍କ ଲୋକଙ୍କ ନିକଟକୁ ଫେରି ଆସି ତାଙ୍କ ସମ୍ମୁଖରେ ଠିଆ ହେଲେ। ଆଉ ସେ କହିଲା, ଦେଖନ୍ତୁ, ଏବେ ମୁଁ ଜାଣିଲି ଯେ ଇସ୍ରାଏଲ ପରମେଶ୍ୱର ଛଡା ସମୁଦାୟ ପୃଥିବୀରେ ପରମେଶ୍ୱର କେହି ନାହାନ୍ତି। ଏହେତୁ ଏବେ ମୁଁ ଆପଣଙ୍କ ବିନୟ କରୁଅଛି, ଆପଣା ଦାସ ଠାରୁ ଉପହାର ଗ୍ରହଣ କରନ୍ତୁ। ମାତ୍ର ସେ କହିଲେ, ଇଲିଶାଇ କହିଲେ, ମୁଁ ଯେଉଁ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେଉଅଛି, ସେ ଜୀବିତ ଥିବା ପ୍ରମାଣେ ମୁଁ କିଛି ଗ୍ରହଣ କରିବି ନାହିଁ। ତହୁଁ ସେ ତାହା ଗ୍ରହଣ କରିବା ପାଇଁ ତାଙ୍କୁ ବହୁତ ପ୍ରବର୍ତ୍ତାଇଲେ, ମାତ୍ର ସେ ନାସ୍ତି କଲେ। ଇଲିଶାଇ କଣ ମନା କରିଛନ୍ତି? ବହୁତ ପୁରସ୍କାର, ବହୁତ ଗିଫ୍ଟ ଆଣିକି ନାମାନ ଦେଉଛନ୍ତି। ସୁସ୍ଥ ହେଲା ପରେ ନାମାନ ଖୁସି ହେଇଗଲେ, ଇଲିଶାଇକୁ ଗିଫ୍ଟ ଆଣିକି ଦେଉଛନ୍ତି।
ହେଲେ ଇଲିଶାଇ ମନା କରିଛନ୍ତି, ମୁଁ ଧନ ପାଇଁ, ଏଇ ଗିଫ୍ଟ ପାଇଁ ପ୍ରଭୁଙ୍କ ସେବା କରିନି, ମୋର ଧନ ସମ୍ପତ୍ତି ବଢାଇବା ପାଇଁ ମୁଁ ସେବା କରିନି। ନାମାନ ବହୁତ ପ୍ରଭାବିତ ହେଲେ, ମାତ୍ର ଇଲିଶାଇ ମନା କଲେ। ମାତ୍ର 20 ପଦରେ ଦେଖନ୍ତୁ, ମାତ୍ର ପରମେଶ୍ୱରଙ୍କ ଲୋକ ଇଲିଶାଇଙ୍କର ଦାସ ଗିହାଜି କହିଲା, ଦେଖ, ମୋ ପ୍ରଭୁ ଏହି ଅରାମୀୟ ନାମାନର ଆନୀତ କୌଣସି ଦ୍ରବ୍ୟ ତାହା ହାତରୁ ଗ୍ରହଣ ନ କରି ତାହାକୁ ଛାଡି ଦେଇ ଅଛନ୍ତି। ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ମୁଁ ତାହା ପଛେ ଦୌଡ଼ି ତାହାଠାରେ କିଛି ନେବି। ତହିଁ ଗିହାଜି ନାମାନର ପଛେ ପଛେ ଗଲା। ଏଥିରେ ନାମାନ ଆପଣା ପଛେ ଜଣକୁ ଦୌଡ଼ିବାର ଦେଖି ତାହାକୁ ଭେଟିବା ପାଇଁ ରଥରୁ ଓହ୍ଲାଇ ପହଞ୍ଚିଲା, ପଚାରିଲା, ସବୁ କୁଶଳ କି? କୁଶଳ ତ? ତହିଁରେ ସେ କହିଲା, ସବୁ କୁଶଳ, ମୋ ପ୍ରଭୁ ମତେ ପଠାଇ କହିଅଛନ୍ତି, ମିଛ। ଏହି କ୍ଷଣେ ଇଫ୍ରାଇମର ପର୍ବତମୟ ଦେଶରୁ ଭବିଷ୍ୟତ ବକ୍ତା ଗଣର ପୁତ୍ରମାନଙ୍କ ମଧ୍ୟରୁ ଦୁଇ ଯୁବା ଲୋକ ଆସିଲେ, ମିଛ। ମୁଁ ବିନୟ କରୁଅଛି, ସେମାନଙ୍କ ଏକ ତଲାନ୍ତ ରୂପା, ମିଛ। ଦୁଇ ସାଜ ପୋଷାକ ଦିଅ, ମିଛ। ମିଛ କଥା କହୁଛନ୍ତି। କେତେ ମିଛ ଗିହାଜି, କେତେ ମିଛ କରିକି ଆଉ କହୁଛନ୍ତି। ଯୋଉଟା ଆବଶ୍ୟକ ନାହିଁ, ଆବଶ୍ୟକତା ନାହିଁ ସେବାରେ, ସେ ସବୁ ସୃଷ୍ଟି କରିକି ଗୋଟେ ନୂଆ ବିଶ୍ୱାସୀ ନାମାନକୁ ବୁଲଉଛନ୍ତି, ମିଛ କହୁଛନ୍ତି। ଏମିତି ସେବା କରିକି ଆଗକୁ ଯାଉଛନ୍ତି। ଗିହାଜି ଇଲିଶାଇଙ୍କ ପାଖରେ ଅଛନ୍ତି। ଗିହାଜି ଏମିତି ମିଛ କଥା କହୁଛନ୍ତି। ଏସବୁ ଆସିଛନ୍ତି କି କିଏ ଭବିଷ୍ୟତ ବକ୍ତା ମାନେ? ନା। ଏସବୁ ଦରକାର ଅଛି? ନା। ଏସବୁ ମିଛ। ଏମିତି ମିଛ କଥା କହିକି ନାମାନକୁ ଠକୁଛନ୍ତି। ପ୍ରଭୁଙ୍କ ଆତ୍ମା ଇଲିଶା, ସରି, ଇଲିଶାଇଙ୍କ ଆତ୍ମା ଗିହାଜିଙ୍କର ପାପକୁ ଧରିଲା। ତାପରେ ଲେଖା ହେଇଛି ନା, ଆଉ 25 ପଦ, ମାତ୍ର ସେ ଭିତରକୁ ଯାଇ ଆପଣା ପ୍ରଭୁ ସମ୍ମୁଖରେ ଠିଆ ହେଲା। ତହିଁରେ ଇଲିଶାଇ ତାହାକୁ ପଚାରିଲେ, ଗିହାଜି, ତୁମେ କେଉଁଠାରୁ ଆସିଲ? ତହିଁ ସେ କହିଲା, ଆପଣଙ୍କ ଦାସ କେଉଁଠାକୁ ଯାଏ ନାହିଁ। ଏଥିରେ ଇଲିଶାଇ ତାହାକୁ କହିଲେ, ସେ ଲୋକ ତୁମ୍ଭକୁ ଭେଟିବା ପାଇଁ ଯେତେବେଳେ ଆପଣା ରଥରୁ ଫେରି ଆସିଲା, ସେତେବେଳେ ମୋହର ଅନ୍ତଃକରଣ କି ତୁମ୍ଭ ସଙ୍ଗରେ ଯାଇନଥିଲା? ମୋର ଅନ୍ତଃକରଣ ତୁମ୍ଭ ସଙ୍ଗରେ ଯାଇନଥିଲା? କ୍ଲିୟର କଟ କହୁଛନ୍ତି ଇଲିଶାଇ। ଯୋଉ ଭୁଲ କାମ କରିଛନ୍ତି ଗିହାଜି, ଇଲିଶାଇଙ୍କ ଆତ୍ମା ଧରିଲା। ଇଲିଶାଇଙ୍କ ଆତ୍ମା ଯଦି ଧରିଛି ଗିହାଜିଙ୍କର ଭୁଲକୁ, ହେଲେ ପରମେଶ୍ୱରଙ୍କ ଆତ୍ମା କଣ ଆମେ ଯୋଉ ଭୁଲ କାମ କରୁଛୁ ଧରି ପାରିବନି କି? ଆମେ ମିଛ କହିଲେ ପରମେଶ୍ୱର କଣ ଜାଣିପାରିବେନି କି? ଆମେ ଠକିଲେ ପରମେଶ୍ୱର କଣ ଜାଣିପାରିବେନି? ଆମେ କେଉଁଟାକୁ ଯାଉଛୁ, କେଉଁଠାରୁ ଆସିଲୁ, ଆମେ ଜାଗ୍ରତରେ ଜାଣିବାକୁ ପଡିବ। ଜାଗ୍ରତ ଥିବାର ଆମେ ଭାବନ୍ତୁ, ପ୍ରଭୁ କଣ ଧରି ପାରିବେନି? ଇଲିଶାଇ ପଚାରିଛନ୍ତି, ଏ କି ରୂପା ଗ୍ରହଣ କରିବାର, ବସ୍ତ୍ର ଓ ଜୀତକ୍ଷେତ୍ର ଓ ଦ୍ରାକ୍ଷା କ୍ଷେତ୍ର ଓ ମେଷ ଓ ଗୋରୁ ଓ ଦାସ ଓ ଦାସୀ ଗ୍ରହଣ କରିବାର ସମୟ କି ଏଟା? ସେବା କଲା ସମୟରେ କେତେ ଭୁଲ କାମରେ ସେବା କରୁଛନ୍ତି କେତେ ଜଣ। ଆମେ କେମିତି ସେବା କରୁଛୁ, କେମିତି ପ୍ରଭୁଙ୍କ ପାଖକୁ ଆସିଛୁ, କେମିତି ଆମେ ପ୍ରଭୁଙ୍କ ମନ୍ଦିରକୁ ଯାଉଛୁ, ସବୁ ପ୍ରଭୁ ଦେଖନ୍ତି। କେତେ ଜଣ ଭାବନ୍ତି ମତେ କିଏ ଅବଜର୍ଭ କରୁନାହାନ୍ତି, ମତେ ପଚାରିବା ଲୋକ କିଏ ନାହାନ୍ତି। ନା, ଘର ଲୋକଙ୍କୁ ଆମେ ପାଟି କରିକି ଚୁପ୍ କରିପାରିବା, କିଏ ପଚାରି ପାରିବେନି, ମାତ୍ର ପ୍ରଭୁଙ୍କ ପାଖରେ ପ୍ରଭୁ ପଚାରିବେନି? ପ୍ରଭୁ ପଚାରିଛନ୍ତି ସମସ୍ତଙ୍କୁ, କେଉଁଟାରୁ ଆସିଲ, କେଉଁଟାକୁ ଯାଉଛ। ଆମେ ପ୍ରଭୁଙ୍କୁ ଠକି ପାରିବାନି, ପ୍ରଭୁଙ୍କ ପାଖରେ ମିଛ କହିପାରିବାନି। ଆମେ କେମିତି ପ୍ରଭୁଙ୍କୁ ସେବା କରୁଛୁ, କେମିତି ପ୍ରଭୁଙ୍କ ପାଖରେ ଆମେ ଜୀବନ କାଟୁଛୁ, ଅନ୍ୟାୟରେ ନା ଅକ୍ରମରେ କରୁଛୁ, ନହେଲେ ପବିତ୍ର ଭାବରେ ଜୀବନ କାଟୁଛୁ।
ଆମେ ପ୍ରଭୁଙ୍କ ପାଖକୁ ଯିବାର ଅଛି। ଆମର ଲକ୍ଷ୍ୟ ପରମେଶ୍ୱରଙ୍କ ପାଖକୁ ଯିବାର ଅଛି ବେଳେ ପବିତ୍ର ବିନା କିଏ ବି ପରମେଶ୍ୱରଙ୍କୁ ଦେଖି ପାରିବେ ନାହିଁ। ପବିତ୍ର ଜୀବନ କାଟିବା, ଯୀଶୁଙ୍କ ରକ୍ତ ଦ୍ୱାରା ଆମେ ଧୋଇ ହେଇଯିବା, ଆମର ସବୁ ପାପକୁ କ୍ଷମା ମାଗିବା, ପବିତ୍ର ଭାବରେ ଧାର୍ମିକ ଭାବରେ ଜୀବନ କାଟିବା। ହାଗର ପଚାରି ନାହାନ୍ତି, ଆମକୁ ବି ପ୍ରଭୁ ପଚାରିଛନ୍ତି, ତୁମେ କେଉଁଠାରୁ ଆସିଲ, କେଉଁଠାକୁ ଯିବ? ମନୁଷ୍ୟ ମାନେ ଆମେ ପ୍ରଭୁଙ୍କ ଠାରୁ ଆସିଛୁ, ଆମେ ସିଧା ଆଉ ପ୍ରଭୁଙ୍କ ପାଖକୁ ଏକା ଯିବାର ଅଛି। ଆମ ଲକ୍ଷ୍ୟ ସେଇଟା ଏକା ଥିବାର ଅଛି। ଆମ ଲକ୍ଷ୍ୟ, ତୁମର ଲକ୍ଷ୍ୟ କେଉଁଟା? ଆମର ଲକ୍ଷ୍ୟ ପ୍ରଭୁଙ୍କ ପାଖକୁ ଯିବାର ଅଛି। କେବେ ଆମେ ଯାଇପାରିବା ଏଇ ଜୀବନ ଯାତ୍ରା ପବିତ୍ର ଭାବରେ, ମିଛରେ ନାହିଁ, ସତ୍ୟରେ, ଯୀଶୁଙ୍କ ରକ୍ତରେ ଧୋଇ ହେଇକି ନମ୍ର ଭାବରେ ପ୍ରଭୁଙ୍କୁ ଭୟ କରିକି ଧାର୍ମିକତାରେ ଜୀବନ କାଟିବା, ପରମେଶ୍ୱରଙ୍କ ପାଖକୁ ଯାଇପାରିବା। ଆମେ ପରମେଶ୍ୱରଙ୍କ ଠାରୁ ଆସିଛୁ, ପରମେଶ୍ୱରଙ୍କ ପାଖକୁ ଆମେ ଯିବାର ଅଛି। ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।